ଦେଖା ହୁଏ ଯଦି ବାକି ଜୀବନରେ ଫେରି ଚାହିଁ ଦବ।
ଇରା ଦେଖାଅ, ତୋ ମୁହଁକୁ ଫେରି ଚାହିଁବ? କିଛି ଫେରି ଚାହିଁବନି। ତୁ ଭାବୁଛୁ ଏଇଭଳିଆ ମୁହଁକୁ ଆହୁରି ଫେରି ଚାହିଁବ? ଚୁଟି ପାଚିଯିବ ବରଂ ଫେରି ଚାହିଁବନି।
ସେ ମୋବାଇଲଟା ଟିକେ ଆଣିଲୁ, ପାସ୍ କଲୁ ଏଠୁ।
ମୋବାଇଲ ତ ପାସ୍ କରିଦେବି, ତୁ ଟିକେ ଡିଗ୍ରୀ ପାସ୍ କଲୁ।
ସବୁବେଳେ ଏମିତି କଲେ ମତେ ରାଗ ଲାଗିବ, ଜାଣିଛୁ ନାହିଁ?
ରାଗ ତ ମତେ ଲାଗିବା କଥା, ତୋ ଭଳିଆ କୁଳାଙ୍ଗାର ପୁଅ ଜନ୍ମ କରିକିରି।
ହାରିଗଲେ।
ଏତେ କଥା ନାହିଁ, ତୁ ପାଣି ଟିକେ ଆଣିଦବୁ।
ମଲା ବେଳେ ପାଣି ଟିକେ ଦେବୁ ତୋତେ ଆମେ ରଖିଛୁ, ନହେଲେ କେତେ ଦିନ ଗଳା ଧରି ବାହାର କରି ସାରିଥାନ୍ତୁ। ଖାଲି ମଲା ବେଳେ ପାଣି ଟୋପାଟେ ଦେବୁ, ପୁଅ ଜନ୍ମ କରିଛୁ।
ଦେଖେ, ତୁ ମୋ ଉପରେ ଯୋଉ ରାଗୁଛୁ, ତୋର କ'ଣ ଦରକାର ମତେ କହିଲୁ?
ମୋର ସମ୍ମାନ ଟିକେ ଦରକାର, ତୁ ଜନ୍ମ ହେଲା ଦିନରୁ ଯାହା ମିଳୁନି।
ଗାଇଜ, ଆମର ବାଇକ୍ ଆଉ ଷ୍ଟାର୍ଟ ହଉନି, ଜାଣିନି କ'ଣ ପାଇଁ। ତ ଆମେ ମିନିମମ୍ 1 କିଲୋମିଟର ୟାକୁ ଗୋଡ଼େଇ ଗୋଡ଼େଇ ଆଣିଲେଣି। ଗାଇଜ, ଚେକ୍ କରନ୍ତୁ ଆମ ଗିଅର ଲିଭର ଗାଇଜ, ପୁରା ଖତମ। ଗାଇଜ, ଆକ୍ଚୁଆଲି କ'ଣ ହେଇଥିଲା ନା, କାଲି ରାତି ବେଳେ ମୁଁ ମାର୍କେଟରୁ ଘରକୁ ଫେରୁଥିଲି, ଦେନ୍ ଗିଅର ଲିଭରଟା ତଳେ ଘୁଷୁଡ଼ୁଛି। ମୁଁ ଯେତେବେଳେ ବାଇକ୍ ସ୍ଲୋ ହେଲା, ମୋର ସାଉଣ୍ଡ ହେଲା କଡ଼ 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 କଡ଼। ମୁଁ କହିଲି ବାଇକ୍ କ'ଣ ସାଉଣ୍ଡ ହେଲା? ତ ଦେଖିଲା ବେଳକୁ ଇଏ ଘୁଷୁଡ଼ୁଛି, କାରଣ ଦେଖିପାରୁଥିବେ। Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ଏବେ ଟିକେ ୱେଦର ଚେକ୍ କରନ୍ତୁ ଭାଇ, ଏତେ ଜୋରରେ ଖରା ହେଉଛି, ଟୋଟାଲ ପସିନା ପସିନା ହେଇସାରିଲାଣି, ଟୋଟାଲ ଝାଳ ମାନେ ଝାମା ପୁରା କୁହନ୍ତି। ଗାଇଜ୍, ଟୋଟାଲ ସପ୍ତାହଟେ ଉପରେ ବର୍ଷା ହେଲା, ଦେନ୍ ଏବେ ଯେଉଁ ଖରା ହେଉଛି ପୁରା ଦିମାଗ ଗରମ। ଏ ଦିମାଗ ଗରମକୁ ନେଇକିରି ଦେନ୍ ଆମ ସହିତ ଆଉ ଗୋଟେ ହାଦସା ହେଇଯାଇଛି। ଆମେ ରାଇଡ଼ିଂରେ ଯାଇପାରିବା କି ଯାଇପାରିବା ନାହିଁ, ମୁଁ ଟୋଟାଲ କନଫ୍ୟୁଜ୍ରେ ଅଛି ଭାଇ, ମନ ଦୁଃଖ ମୋର ବହୁତ। ତ ଆକ୍ଚୁଆଲି କ'ଣ ହେଇଛି ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ଗାଇଜ୍। ତ ଗାଇଜ୍, ଟିକେ ଚେକ୍ କରନ୍ତୁ ଆମ ଗିଅର ଲିଭର, ଦେଖିପାରୁଛନ୍ତି? ଏଇଟା ମୁଁ ଟିକେ ଖୋଲିଦିଏ। ଓହୋ, ଗାଇଜ୍, ଚେକ୍ କରନ୍ତୁ ଆମ ଗିଅର ଲିଭର ଗାଇଜ୍, ପୁରା ଖତମ। ଗାଇଜ୍, ଆକ୍ଚୁଆଲି କ'ଣ ହେଇଥିଲା ନା, କାଲି ରାତି ବେଳେ ମୁଁ ମାର୍କେଟରୁ ଘରକୁ ଫେରୁଥିଲି, ଦେନ୍ ଗିଅର ଲିଭରଟା ତଳେ ଘୁଷୁଡ଼ୁଛି। ମୁଁ ଯେତେବେଳେ ବାଇକ୍ ସ୍ଲୋ ହେଲା, ମୋର ସାଉଣ୍ଡ ହେଲା କଡ଼ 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 କଡ଼। ମୁଁ କହିଲି ବାଇକ୍ କ'ଣ ସାଉଣ୍ଡ ହେଲା? ତ ଦେଖିଲା ବେଳକୁ ଇଏ ଘୁଷୁଡ଼ୁଛି, କାରଣ ଦେଖିପାରୁଥିବେ ଇଏ ପୁରା ଲୁହାଟା ଖାଇଯାଇଛି ତଳେ ବାଜି ବାଜି, ମାନେ ରାସ୍ତାରେ ଏମିତି ଘୁଷୁଡ଼ି ଘୁଷୁଡ଼ି ଘୁଷୁଡ଼ି। ଦେନ୍ ମୋ ମାଇଣ୍ଡକୁ ଗୋଟେ ଜିନିଷ ଆସିଲା, ମୁଁ କହିଲି କି ଆଉ ବାଇକ୍ର ଠିକ୍ ହେଇପାରିବନି, ରାତିରେ ମୁଁ କୁଆଡ଼େ ବୋଲ୍ଟ ଖୋଜିବି? ଦେନ୍ ସୁତିଲିରେ ବାନ୍ଧି ଦେଇଥିଲି। ତ ରାଇଡ଼୍ ଯେହେତୁ ଆସୁଛି, ଏବେ ଯିବା KTM showroom, ସେଇଠି ତାକୁ ଟିକେ ଚେକଅପ୍ କରିନେବା। Let's go guys, late କରିବାନି, କାରଣ ଖରା ପ୍ରବଳ ହେଉଛି। ଗାଇଜ୍, ଏବେ ଆମେ ପଳେଇ ଆସିଲେ ଆମ ମୋଟୋ ବ୍ଲଗିଂ ସେଟଅପ୍ରେ। ସବୁଠୁ ଦୁଃଖର ଘଟଣା ଏହା କି ଆପଣମାନେ ଗୋଟେ ଜିନିଷ ଚେକ୍ କରନ୍ତୁ, ଆମ ବାଇକ୍ 6 ନମ୍ବର ଗିଅରରେ ଅଛି। ଦେନ୍ ଆମ ବାଇକ୍ ଗିଅର ଆମେ ଆଡ଼୍ ବି କରିପାରିବାନି ଆଉ ନ୍ୟୁଟ୍ରାଲ୍ ବି କରିପାରିବାନି। ତ ଷ୍ଟାର୍ଟ ମାରିଲେ ଡାଇରେକ୍ଟ 6 ନମ୍ବର ଗିଅରରେ ଚାଲିବ, କାରଣ ନା ଆମର ହେଇଯାଇଛି ପ୍ରୋବ୍ଲେମ୍। ଚାଲ ଗାଇଜ୍, ଟୋଟାଲ ଉପରେ ମୁଡ୍ ଅଫ୍ ଗାଇଜ୍। ଗାଇଜ୍, ଆମର ବାଇକ୍ ଆଉ ଷ୍ଟାର୍ଟ ହେଉନି, ଜାଣିନି କ'ଣ ପାଇଁ। ତ ଆମେ ମିନିମମ୍ 1 କିଲୋମିଟର ୟାକୁ ଗୋଡ଼େଇ ଗୋଡ଼େଇ ଆଣିଲେଣି ଭାଇ, କ'ଣ କରିବ? 6 ନମ୍ବର ଗିଅରରେ ଆମେ ଟିକେ ଚଲେଇ ଦେଲେ, ସେଥିପାଇଁ ବୋଧେ ଆମର ପ୍ରୋବ୍ଲେମ୍ ହେଇଗଲା ଗାଇଜ୍। ଭାଇ ପୁରା ଭାଇ ଲୋକମାନେ ଦେଖିକି ହସୁଛନ୍ତି କି ଭାଇ ଏତେ ବଡ଼ ଗାଡ଼ି, ସେ ଜାଣିନାହାନ୍ତି ଯେ ପ୍ରୋବ୍ଲେମ୍ ଅଛି ବୋଲି। ଫାଇନାଲି ଆମ ବାଇକ୍ ପହଞ୍ଚିଗଲା KTM ସୋରୁମ୍ରେ।
2,000 years later.
Guys, finally ଏବେ ଆମେ ପଳେଇ ଆସିଲା ଆମ KTM ସୋରୁମ୍ରୁ, ବଟ୍ ଆମ ବାଇକ୍ ଏବେ ହେଇଗଲା ରେଡ଼ି କେଉଁଝର ରାଇଡ଼୍ ପାଇଁ। ତ ଆମ ବାଇକ୍ରେ କ'ଣ ଇନଷ୍ଟଲ୍ ହେଲା ମୁଁ ଆପଣମାନଙ୍କୁ ଏବେ ଦେଖାଇ ଦେଉଛି ଗାଇଜ୍। ଗାଇଜ୍, ଟିକେ ଚେକ୍ କରନ୍ତୁ, ଦେଖିବା। ଓ ଭାଇ ସାହେବ, ଇଏ ତ ପୁଣି ଖୋଲିଗଲାଣି। ଗାଇଜ୍, ଚେକ୍ କରିପାରୁଛନ୍ତି? ଏବେ ଜଷ୍ଟ ଆଡ଼୍ କରିକି ଆଣିଲେ, ପୁଣି ଇଏ ଖୋଲିଗଲାଣି। ଭାଇ, ପୁରା ଇଏ ସିଷ୍ଟମ୍ ହ୍ୟାଙ୍ଗରେ ରହୁଛି ଭାଇ, ଟୋଟାଲ୍ ଦିମାଗ କାମ କରୁନି। ମୁଁ କହିଲି କେମିତି ଗୋଟେ ସାଉଣ୍ଡ ହେଉଛି ଖଡ଼ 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 ଖଡ଼। ତ ଭାଇ ୟାକୁ ପୁଣି ଥରେ ଫିକ୍ସ କରିବାକୁ ପଡ଼ିବ ଗାଇଜ୍। ଆମ ବାଇକ୍ରେ ସବୁ ଜିନିଷ ଆମେ ଆଭେଲେବୁଲ୍ ରଖିଛନ୍ତି। ତ ଗାଇଜ୍, ଏଇ ନୋଟ୍ଟା ଆମେ ଆଡ଼୍ କରିକିରି ଆଣିଲେ ଏବେ।
ବଟ୍ ଦେଖିପାରୁଛନ୍ତି ଗାଇଜ୍, ଏବେ ହେଇଗଲା ଫିକ୍ସ। ତ ଇଏ କ'ଣ ପାଇଁ ବାର ବାର ଖୋଲି ଯାଉଛି, ମୁଁ ଜାଣିପାରୁନି ଗାଇଜ୍। ଗାଇଜ୍, ଆଉ ଥରେ ଏବେ ଟ୍ରାଏ କରିବା। 2 ନମ୍ବର ଗିଅରରେ ଅଛି। ଆଚ୍ଛା, 3 ନମ୍ବର ପଡ଼ିଲା। ତ ଗାଇଜ୍, ଆମେ ତ ଏବେ ଜଷ୍ଟ ଆଡ଼୍ କରିକିରି ଆଣିଲେ, ତାପରେ ଏତେ ସାରା ପ୍ରୋବ୍ଲେମ୍। ତ ଆମେ ୟାକୁ ଆଉ ଥରେ ପୁଣି ଥରେ ଆଡ଼୍ କରିବାକୁ ପଡ଼ିବ କାଲି ଯାଇକିରି। ଆଜି ତ ଆଉ ଟାଇମ୍ ନାହିଁ। ଏମିତିରେ ତାଙ୍କର ସର୍ଭିସ୍ ଯେଉଁମାନେ କରୁଛନ୍ତି, ସେମାନେ ବି ନଥିଲେ। ତ ଛାଡ଼, କାଲିକି ଯିବା, ପଳେଇ ଆସିବା।
A few moments later.
ଦେଖା ହୁଏ ଯଦି ବାକି ଜୀବନରେ, ଫେରି ଚାହିଁ ଦବ।
ଇରା ଦେଖାଅ, ତୋ ମୁହଁକୁ ଫେରି ଚାହିଁବ? କିଛି ଫେରି ଚାହିଁବ? ତୁ ଭାବୁଛୁ ଏଇଭଳିଆ ମୁହଁକୁ ଆହୁରି ଫେରି ଚାହିଁବ? ଚୁଟି ପାଚିଯିବ ବରଂ ଫେରି ଚାହିଁବନି। ଅନେଇ ଅନେଇ ଚୁଟି ପାଚିକି ବୁଢା ହେଇଯିବ ସେକେ, ତତେ ଫେରି ଚାହିଁବ। ତୋ ଯୋଉ ମୁହଁ, ସେ ଆହୁରି ଫେରି ଚାହିଁବ?
ଯେ ମୁଁ ତ ଫେରିବା କଥା କହିନି, ମୁଁ ତ ଗୀତଟା ଖାଲି ଗାଉଥିଲି।
ସେ ଗୀତ ଗାଉଥିଲୁ, ଫେରି ଚାହିଁବ ଆହୁରି ଥରେ ତତେ।
ଯେ ମୋବାଇଲଟା ଟିକେ ଆଣିଦେଲୁ, ପାସ୍ କଲୁ ଏଠୁ।
ମୋବାଇଲ ତ ପାସ୍ କରିଦେବି, ତୁ ଟିକେ ଡିଗ୍ରୀ ପାସ୍ କଲୁ।
ସବୁବେଳେ ଏମିତି କଲେ ମତେ ରାଗ ଲାଗିବ, ଜାଣିଛୁ ନାହିଁ?
ରାଗ ତ ମତେ ଲାଗିବା କଥା, ତୋ ଭଳିଆ କୁଳାଙ୍ଗାର ପୁଅ ଜନ୍ମ କରିକିରି।
ହାରିଗଲେ।
ଏତେ କଥା ନାହିଁ, ତୁ ପାଣି ଟିକେ ଆଣିଦେବୁ।
ମଲା ବେଳେ ପାଣି ଟିକେ ଦେବୁ ତତେ ଆମେ ରଖିଛୁ, ନହେଲେ କେତେ ଦିନ ଗଳା ଧରେ ବାହାର କରି ସାରିଥାନ୍ତୁ। ଖାଲି ମଲା ବେଳେ ପାଣି ଟୋପାଟେ ଦେବୁ, ପୁଅ ଜନ୍ମ କରିଛି।
ଦେଖେ, ତୁ ମୋ ଉପରେ ଯୋଉ ରାଗୁଛୁ, ତୋର କ'ଣ ଦରକାର ମତେ କହିଲୁ?
ମୋର ସମ୍ମାନ ଟିକେ ଦରକାର। ତୁ ଜନ୍ମ ହେଲା ଦିନରୁ ଯାହା ମିଳୁନି। କାଲି ତୋତେ ଦେଖିଥିଲି ବାଇକ୍ରେ ଷ୍ଟାଟସ୍ ଦଉଛୁ। ତୋ ଭଳିଆ ପିଲା କେତେ କ'ଣ କୋଉଆଡ଼େ ଷ୍ଟାଟସ୍ ଦେଇକିରି କେତେ କ'ଣ କରୁଛୁ, ତୁ ବାଇକ୍ରେ ଖାଲି ଷ୍ଟାଟସ୍ ଦଉଛୁ।
ଦେଇଦେଲି, ଗୋଟେ ଖୁସି ଲାଗିଲା ଆଉ।
ତୋତେ ତ ବାଇକ୍ରେ ଷ୍ଟାଟସ୍ ଦବୁ, ଆଉ କୁଆଡ଼େ ନାହିଁ। ବୁଢ଼ା ହେଲେ ତ ଭଳିଆ ଗୋଟେ ସେଟିଂ କରିପାରିଲୁନି।
ତମେ କ'ଣ ଭାବୁଛ?
ତମେ ଏଇନେ କୁଆଡ଼େ ବାହାରିଲ କି?
ଲଙ୍କା ରୋଇବି।
ଲଙ୍କା ରହିବ?
ହଁ, ଆସେ ଦେଖେଇଦେବି କୋଉଠି କ'ଣ ଲଗେଇବି ଯେ।
ଚାଲୁ ଦେଖି ଚାଲୁ। ଓ, ଆମର ବଗିଚା ପୁରା କ୍ଲିନ୍ କରିକି ରଖିଛି। ଦେନ୍ କୋଉଠି କ'ଣ ଲଗେଇବ କହିଲୁ? ଏଇଟା କ'ଣ ଲଗା ହେଇଛି ନା କ'ଣ?
ଲଙ୍କା ଲଗେଇବି।
ଲଙ୍କା।
ହଁ।
ତାର କଖାରୁ।
କଖାରୁ। ସିଏ କଖାରୁ।
ସେ ବି କଖାରୁ।
ସେ ଅଦା।
ଅଦା।
ସେ ସାରୁ।
ସାରୁ।
ଆଉ ଏଇଟା ତ ଅଛି ଯେ କିଛି ଜିନିଷ ପାଇନି ରୋଇବା ପାଇଁ। ଆଉ ତୁ ତ କୁଟାଟାକୁ ଦୁଇ ଟିକି କରୁନୁ, ତୁ ଏତେ କଥା ପଚାରୁଛୁ କ'ଣ ପାଇଁ?
କୁଟାଟାକୁ ଦି ଟିକି ତ?
ହଁ, ସେଇଟା ଦୁଇ ଟିକି।
ତୁ କହିଲୁ କୁଟାଟାକୁ ଦି ଟିକି ଆଉ।
ଦୁଇ ଟିକି ଏଇଟା କାମ କରି ଚାଲ, ଗାର କାଟିବ, ଲଙ୍କା ରୋଇବା ଦ।
ଏଇଟା କାଙ୍କଡା ଏଇଟା।
ଜାଣିଛି।
ହଁ।
ଚାଲ ଗାର କରିବୁ, ଚାଲ।
ଯେ କାଙ୍କରେ କ'ଣ କରିବ?
ଗାର କଲେ ଲଙ୍କା ରୋଇବି, ଲଙ୍କା ତଳି ଯାଉଛି ମୁଁ ଘିଚେ।
ବାହୁବଳି ଧରିଥା, ଦେଖି ଧରିଲୁ, କିନ୍ତୁ ଧରି ପାରୁଛୁ ନାହିଁ, ଦେଖି ଓଜନ ଲାଗୁଛି ରେ।
ମାରିଦେବି ଖୁନ୍ଦାଡ଼େ।
କରନି କରନି ପ୍ରେମ ଜମା କରନି।